ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ନିୟମିତ ଲିମ୍ବପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B diabetes, option C କାମଳ, option D TB. ନିୟମିତ ଲିମ୍ବପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। କ୍ଷୀର ସହିତ କ'ଣ ମିଶାଇ ଖାଇବା ଦ୍ୱାରା ମଣିଷର ଥକାପଣ ଦୂର ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ହଳଦୀ, ଅପସନ୍ ଡି ଅଦା ରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୁଡ଼। କ୍ଷୀର ସହିତ ଗୁଡ଼ ମିଶାଇ ଖାଇଲେ ମନୁଷ୍ୟର ଥକାପଣ ଦୂର ହୋଇଥାଏ। ରାତିରେ ଦହି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପାଚନ ସମସ୍ୟା, ଅପସନ୍ ବି ଗ୍ୟାସ୍ ସମସ୍ୟା, option C acidity, option D ଏହି ସମସ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏହି ସମସ୍ତ। ରାତିରେ ଦହି ଖାଇବା ଦ୍ୱାରା ଏହି ସମସ୍ତ ସମସ୍ୟା ଦେଖାଦେଇଥାଏ। ବାରମ୍ବାର ଶୋଷ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଏ ମଧୁମେହ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ରକ୍ତଚାପ, ଅପସନ୍ ଡି ହଇଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମଧୁମେହ। ବାରମ୍ବାର ହାଲିଆ ଲାଗିବା ମଧୁମେହ ରୋଗର ଲକ୍ଷଣ ଅଟେ। ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A liver, option B kidney, option C ଫୁସଫୁସ, ଅପସନ୍ ଡି ମସ୍ତିଷ୍କ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କିଡନୀ। ଅପରିଷ୍କାର ପାଣି ପିଇବା ଦ୍ୱାରା ମନୁଷ୍ୟର କିଡନୀ ଖରାପ ହୋଇଥାଏ। ମହୁମାଛି କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଡେଙ୍ଗୁ ଜ୍ୱର, ଅପସନ୍ ସି ମ୍ୟାଲେରିଆ ଜ୍ୱର, ଅପସନ୍ ସି ବାତ ଜ୍ୱର, option D rabies. So friends, ଏହାର ସଠିକ୍ ଉତ୍ତରଟି ରହିଛି ବାତ ଜ୍ୱର। ମହୁମାଛି କାମୁଡ଼ିବା ଦ୍ୱାରା ବାତ ଜ୍ୱର ହୋଇଥାଏ। କ'ଣ ଖାଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ଅଦା ଚା, ଅପସନ୍ ଡି ମେଥି ଚା। ସୋ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ମେଥି ଚା। ମେଥି ଚା ପିଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ପ୍ରତିଦିନ ତୁଳସୀ ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? Option A sugar, option B କାଶ, ଅପସନ୍ ସି ଲିଭର ସମସ୍ୟା, ଅପସନ୍ ଡି ଯକ୍ଷ୍ମା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କାଶ। ସବୁଦିନ ତୁଳସୀ ପତ୍ର ଖାଇବା ଦ୍ୱାରା ଥଣ୍ଡା ଓ କାଶ ସମସ୍ୟା ଠିକ୍ ହୋଇଥାଏ। କେଉଁ ଫଳକୁ ଫ୍ରିଜରେ ରଖିଲେ ତାହା ବିଷ ହୋଇଯାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ତରଭୁଜ, ଅପସନ୍ ଡି ଅଙ୍ଗୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତରଭୁଜ। ତରଭୁଜକୁ ଫ୍ରିଜରେ ରଖିବା ଦ୍ୱାରା ତାହା ବିଷ ହୋଇଯାଏ। ଧନିଆ ପତ୍ର ସହିତ କ'ଣ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଲଙ୍କା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମହୁ ଓ ଗୋଲମରିଚ। ମହୁ ଓ ଗୋଲମରିଚ ଧନିଆ ପତ୍ର ସହିତ ମିଶାଇ ଖାଇବା ଦ୍ୱାରା ଆଣ୍ଠୁ ସମସ୍ୟା ଦୂର ହୋଇଥାଏ। ଦିନକୁ କେତେ ସମୟ ଶୋଇବା ଶରୀର ପାଇଁ ଜରୁରୀ ଅଟେ? ଅପସନ୍ ଏ 6ରୁ 7 ଘଣ୍ଟା, ଅପସନ୍ ବି 7ରୁ 8 ଘଣ୍ଟା, ଅପସନ୍ ସି 10ରୁ 12 ଘଣ୍ଟା, ଅପସନ୍ ଡି 12ରୁ 14 ଘଣ୍ଟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 7ରୁ 8 ଘଣ୍ଟା। ଶରୀରକୁ ସୁସ୍ଥ ରଖିବା ପାଇଁ 7ରୁ 8 ଘଣ୍ଟା ନିଦ ଆବଶ୍ୟକତା ହୋଇଥାଏ। ପ୍ରତିଦିନ କ୍ଷୀର ସହିତ କ'ଣ ମିଶାଇ ଖାଇବା ଦ୍ୱାରା ମସଲ ଗୁଡ଼ିକ ମଜବୁତ ହୋଇଥାଏ? ଅପସନ୍ ଏ ଅଶ୍ୱଗନ୍ଧା, ଅପସନ୍ ବି ପାଚିଲା କଦଳୀ, ଅପସନ୍ ସି ଭଜା ସୋଲା, ଅପସନ୍ ଡି ଖଜୁରୀ କୋଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଭଜା ସୋଲା। କ୍ଷୀର ସହିତ ଭଜା ସୋଲା ମିଶାଇ ଖାଇବା ଦ୍ୱାରା ମସଲ ଗୁଡ଼ିକ ମଜବୁତ ହୋଇଥାଏ। ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଜିରା ଗୁଣ୍ଡ, ଅପସନ୍ ବି ମେଥି ଗୁଣ୍ଡ, ଅପସନ୍ ସି ମାଣ୍ଡିଆ ଗୁଣ୍ଡ, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମାଣ୍ଡିଆ ଗୁଣ୍ଡ। ସକାଳୁ ଖାଲି ପେଟରେ ମାଣ୍ଡିଆ ଗୁଣ୍ଡ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ସହିତ କ'ଣ ଖାଇଲେ ଅତି ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଭଜା ବୁଟ, ଅପସନ୍ ବି ଦହି, ଅପସନ୍ ସି କଦଳୀ, ଅପସନ୍ ଡି ମହୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଭଜା ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ସହିତ ଭଜା ବୁଟ ଖାଇଲେ ଆରାମ ମିଳିଥାଏ।
କ'ଣ ଅଧିକ ମାତ୍ରାରେ ଖାଇବା ଦ୍ୱାରା କିଡ଼ନୀ ଖରାପ ହୋଇଥାଏ? ଅପସନ୍ ଏ ମଇଦା, ଅପସନ୍ ବି ଲୁଣ, ଅପସନ୍ ସି ଶୁଖୁଆ, option D caffeine. So friends, ଏହାର ସଠିକ୍ ଉତ୍ତରଟି ରହିଛି କଫିନ୍। ଅଧିକ କଫିନ୍ ଖାଇବା ଦ୍ୱାରା ମନୁଷ୍ୟର କିଡ଼ନୀ ଖରାପ ହୋଇଥାଏ। କେଉଁ ଚା ପିଇବା ଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିଥାଏ? ଅପସନ୍ ଏ କ୍ଷୀର ଚା, ଅପସନ୍ ବି ମେଥି ଚା, ଅପସନ୍ ସି ଡାଲଚିନି ଚା, ଅପସନ୍ ଡି ତେଜପତ୍ର ଚା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତେଜପତ୍ର ଚା। ତେଜପତ୍ରର ଚାହା ପିଇବା ଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିଥାଏ। ବତକ ମାଂସ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cholesterol, option B cancer, option C ମଧୁମେହ, ଅପସନ୍ ଡି ହଇଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଲେଷ୍ଟ୍ରୋଲ। ବତକ ମାଂସ ଖାଇବା ଦ୍ୱାରା କୋଲେଷ୍ଟ୍ରୋଲ ସମସ୍ୟା ଦୂର ହୋଇଥାଏ।